ପୁରୀରେ ବଢ଼ୁଛି ଦେହ ବ୍ୟବସାୟ। ବଡ଼ଦାଣ୍ଡରୁ ଆରମ୍ଭ କରି ସମୁଦ୍ରକୂଳ, ବଳିଆପଣ୍ଡା, ପେଣ୍ଠକଟା ଅଞ୍ଚଳରେ ଖୁନ୍ଦି ହୋଇଗଲେଣି ଦେହଜୀବୀ, ଯାହା ଅପରାଧକୁ ମଧ୍ୟ ବଢ଼ାଉଛି। ଗତବର୍ଷ ଅପେକ୍ଷା ଏଥର ଦେହଜୀବୀଙ୍କ ସଂଖ୍ୟା ଢେର ଅଧିକ ଥିବା ବିଧାନସଭାରେ ତଥ୍ୟ ଉପସ୍ଥାପିତ ହୋଇଛି।
ପୁରୀରେ ମୋଟ 250 ଜଣ ଦେହଜୀବୀ। ଏଭଳି ତଥ୍ୟ ବିଧାନସଭାରେ ଉପସ୍ଥାପନ କରିଛନ୍ତି ସରକାର। ପୂର୍ବବର୍ଷ ତୁଳନାରେ ଏ ତଥ୍ୟ ଚିନ୍ତାଜନକ। ଶ୍ରୀକ୍ଷେତ୍ରରେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଦେହଜୀବୀଙ୍କ ଭିଡ଼ ବି ବଢ଼ୁଛି। ବଡ଼ଦାଣ୍ଡଠାରୁ ଆରମ୍ଭ କରି ସମୁଦ୍ର କୂଳ ଯାଏ ଥିବା ହୋଟେଲ ପାଲଟିଛି ଦେହଜୀବୀଙ୍କ ପେଣ୍ଠସ୍ଥଳୀ। ବହୁ ବଙ୍ଗୀୟ ଦେହଜୀବୀ ପୁରୀରେ ଡେରା ପକାଇ ଦେହ ବ୍ୟବସାୟ ଚଳାଇଥିବା ଅଭିଯୋଗ ହେଉଛି। ସଞ୍ଜ ହେଲେ ବଡ଼ଦାଣ୍ଡ, ନରେନ୍ଦ୍ର କୋଣ, ରେଳ ଷ୍ଟେସନ, ସମୁଦ୍ରକୂଳ, ପେଣ୍ଠକଟା, ବଳିଆପଣ୍ଡା ଅଞ୍ଚଳରେ ଦେହଜୀବୀମାନେ ଖୁଲମ ଖୁଲା ବୁଲୁଛନ୍ତି। ଦେହ ବ୍ୟବସାୟ ଉପରେ ରୋକ ଲଗାଇବା ପାଇଁ ପୋଲିସ କଡ଼ାକଡ଼ି ପାଟ୍ରୋଲିଂ କରୁ ବୋଲି ଦାବି କରିଛନ୍ତି ସହରବାସୀ।
ବାହାରୁ ଆସୁଛନ୍ତି, ରାତିରେ ରହୁଛନ୍ତି, ପୁଣି ସକାଳୁ ସକାଳୁ ପଳାଉଛନ୍ତି। ଆଉ ଏଠି ସେଇ ପ୍ରଭାବଟା ଲୋକାଲ ଉପରେ ମଧ୍ୟ, ବସ୍ତି ଉପରେ କିଛିଟା ଲୋକଙ୍କ ଉପରେ ପଡ଼ୁଛି। ସରକାର ତାକୁ ଆକ୍ସନ୍ ନେବା ଦରକାର ଏବଂ ଲୋକାଲ ଯେଉଁମାନେ ବି ଅଛନ୍ତି, ଯେଉଁମାନେ ବି ଯେଉଁଠି ଥାଇପାରନ୍ତି, ଯେଉଁମାନେ ସେମାନଙ୍କୁ ଥଇଥାନର ବ୍ୟବସ୍ଥା କରିବା କଥା। ସେମାନେ କେଉଁ ଇଏରେ ଏଇ ବୃତ୍ତିକୁ ସେମାନେ ଆପଣେଇ ନେଇଛନ୍ତି।
ଦିନ ଦ୍ୱିପହରେ ଏଇସବୁ କାମ ଚାଲିଲେ ମଧ୍ୟ ଏଥିପାଇଁ ପୋଲିସ ନିଷ୍କ୍ରିୟ ହୋଇଯାଉଛି ଦିନକୁ ଦିନ। ଦୁଇରେ ସଚେତନର ଅଭାବ ରହୁଛି। ଗାର୍ଡ଼ିଅନ୍ ମାନେ ମଧ୍ୟ ପିଲାମାନଙ୍କୁ ଟିକେ ଯେଉଁ ଭଳିଆ ଫ୍ୟାସିଲିଟି ଦେଉଛନ୍ତି ପିନ୍ଧିବାରେ, ତାଙ୍କ ଚାଲିଚଳନରେ, ସେମାନେ ମଧ୍ୟ ଗାର୍ଡ଼ିଅନଙ୍କର ମଧ୍ୟ ଏଥିରେ ଭୁଲ ରହୁଛି।
ତାହେଲେ ପୋଲିସ କେତେବେଳେ ଆସେ? ଯେତେବେଳେ ଘଟଣାଟା ଘଟିଯାଏ। କିନ୍ତୁ ଘଟଣା ଘଟିବା ପୂର୍ବାବସ୍ଥାରେ ମାଲିକମାନେ ସଚେତନ ହେବା କଥା। ତାଙ୍କର ଯେଉଁଠି ଯିଏ ହୋଟେଲ ଖୋଲିଛି କି ଛୋଟ ଛୋଟ ହୋଟେଲ ହେଉ, ବଡ଼ ହୋଟେଲ ହେଉ, ସେମାନେ କାହିଁକି ସଚେତନ ହେଉନାହାନ୍ତି? ଗୋଟେ ହୋଟେଲଟା କରିଛି, ତାର ନାଁ ବଢ଼ିବା ପରିବର୍ତ୍ତେ ସେମାନେ ପଇସା ରୋଜଗାର କରିବାରେ ଏତେ ଶସ୍ତା ମାଧ୍ୟମ ସେମାନେ କାହିଁ ନେଉଛନ୍ତି?
ଫନି ପରେ ସହରରେ ସିସିଟିଭି ସଜଡ଼ା ସରିନି, ଯାହାର ଫାଇଦା ନେଉଛନ୍ତି ଅସାମାଜିକ। ଏସ୍ପି କହିଛନ୍ତି, ଯେଉଁ ହୋଟେଲ ଓ ଲଜ୍ଗୁଡ଼ିକରେ ଦେହ ବ୍ୟବସାୟ ଚାଲୁଛି ସେ ନେଇ ଖୋଳତାଡ଼ ଚାଲିଛି। ଯଥେଷ୍ଟ ପ୍ରମାଣ ମିଳିଲେ ରେଡ୍ କରାଯିବ।
ଫନି ପରେ ଅଳ୍ପ କେତୋଟି ମାତ୍ର କ୍ୟାମେରା ରେଜିଷ୍ଟର ହୋଇପାରିଛି। ଆମେ କ୍ୟାମେରା ରେଜିଷ୍ଟର କଲା ପରେ ବଡ଼ଦାଣ୍ଡ ଉପରେ ଅଧିକ ନଜର ରଖିବୁ ଏବଂ ଆମେ ମଧ୍ୟ ଯେଉଁ ପୋଲିସର ହେଲ୍ପଲାଇନ୍ ନମ୍ବର ଦେଇଛୁ, ସେଥିରେ ମଧ୍ୟ ଲୋକଙ୍କୁ ଅନୁରୋଧ କରୁଛୁ, ଏଇଭଳିଆ ଯଦି ଜିନିଷ କିଛି ଆପଣଙ୍କ ନଜରକୁ ଆସେ, ତାକୁ ଆମ ଦୃଷ୍ଟିକୁ ଆଣନ୍ତୁ।
ଦେହ ବ୍ୟବସାୟୀଙ୍କ ସଂଖ୍ୟା ବୃଦ୍ଧି ପରୋକ୍ଷରେ ଅପରାଧ ବଢ଼ାଇବାରେ ସହାୟକ ହେଉଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।